ଆମେ ଅଲରେଡ଼ି କମ୍ପ୍ୟୁଟରର ତିନି ଗୋଟି କ୍ଲାସ୍କୁ କରିସାରିଛୁ। ଏହି କ୍ଲାସ୍ରେ ମଧ୍ୟ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ କୋଶ୍ଚିନ୍ ଆଡ଼କୁ ଯିବା। First question, in Windows operating system to minimize all of the windows. ତ ଆମକୁ କୋଶ୍ଚିନ୍ରେ କହିଛି, ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଆମର ୱିଣ୍ଡୋକୁ ମିନିମାଇଜ୍ କରିବା ପାଇଁ ଆମେ କାହାକୁ ପ୍ରେସ୍ କରିବା? ତ ଏହାର ଆନ୍ସର୍ ହେଇଯିବ ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଏମ୍। ଯଦି ଆମର ୱିଣ୍ଡୋ ଲୋଗୋ ଏମିତି ଥାଏ, ୱିଣ୍ଡୋ ଲୋଗୋ ତା ସହିତ ଏମ୍କୁ ଯଦି ସାଙ୍ଗରେ ପ୍ରେସ୍ କରିଯିବା, ଏକା ସାଙ୍ଗରେ ୱିଣ୍ଡୋଜ୍ ଲୋଗୋ ଆଉ ଏମ୍କୁ ଏକା ସାଙ୍ଗରେ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମର ୱିଣ୍ଡୋ ମିନିମାଇଜ୍ ହେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। In Windows operating system to display the desktop, ଡେସ୍କଟପ୍କୁ display କରିବା ପାଇଁ ଆମେ କ'ଣ କରୁ? ଡେସ୍କଟପ୍କୁ ଡିସପ୍ଲେ କରିବା ପାଇଁ ଆମେ କ'ଣ କରୁ? କେଉଁଟା ଆମେ ପ୍ରେସ୍ କରୁ ନା window logo plus D। Window logo plus D କଲେ ଆମର ଡେସ୍କଟପ୍ ଡିସପ୍ଲେ ହେବ, ଆମକୁ ଦେଖାଯିବ। ୱିଣ୍ଡୋ ଲୋଗୋ ଏମିତି ଥାଏ, ତା ସହିତ ଯଦି ତୁମେ ଡିକୁ ପ୍ରେସ୍ କରିବ ଏକା ସାଙ୍ଗରେ, ୱିଣ୍ଡୋ ଲୋଗୋ ପ୍ଲସ୍ ଡିକୁ ଯଦି ଆମେ ଏକା ସାଙ୍ଗରେ ପ୍ରେସ୍ କରିବା, ତାହେଲେ ଆମର ଡେସ୍କଟପ୍ ଆମକୁ ଦେଖାଯିବ ବା ଡିସପ୍ଲେ ହେବ। ଆଉ ୱିଣ୍ଡୋ ଲୋଗୋ ପ୍ଲସ୍ ଏମ୍ କଲେ ମିନିମାଇଜ୍ ହେବ, ସେମିତି ୱିଣ୍ଡୋ ଲୋଗୋ ପ୍ଲସ୍ ଡି କଲେ ଡିସପ୍ଲେ ହେବ। In Windows operating system, after you double click a character on the grid of character, keyboard shortcut space bar is used for. ତ ଆମକୁ ପଚାରିଛି ସ୍ପେସ୍ ବାର୍ ଆମେ କେଉଁଥିପାଇଁ ୟୁଜ୍ କରୁ? ସ୍ପେସ୍ ବାର୍ କେଉଁଥିପାଇଁ ୟୁଜ୍ କରୁ ନା ଆମେ କ୍ୟାରେକ୍ଟରର ମଝିରେ ସ୍ପେସ୍ ଦେବା ପାଇଁ ସ୍ପେସ୍ ବାର୍ ୟୁଜ୍ କରୁ। ତ ଏହାର ଆନ୍ସର୍ ହେଇଯିବ switch between enlarge and normal mode when character is selected. କ୍ୟାରେକ୍ଟରର ମଝିରେ ଯଦି ଆମେ ସ୍ପେସ୍ ଦେବା ପାଇଁ ଚାହୁଁଛେ, ତାହେଲେ ଆମେ ସ୍ପେସ୍ ବାର୍କୁ ୟୁଜ୍ କରିବା। Next question, in Windows operating system the shortcut key Control plus O is used for. ଆମେ କଣ୍ଟ୍ରୋଲ ପ୍ଲସ୍ ଓ କଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଓ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଓ କଲେ ଆମର କ'ଣ ଓପନ୍ ହେବ ନା କଣ୍ଟ୍ରୋଲ ପ୍ଲସ୍ ଓ କଲେ ଆମର ଡାଇଲଗ୍ସ ବକ୍ସ ବା ଡାଇଲଗ୍ ବକ୍ସ ଓପନ୍ ହେବ। Open dialogues box. ଯଦି ଗୋଟେ ଡାଇଲଗ୍ ବକ୍ସ ଓପନ୍ ଅଛି, ଆଉ ଥରେ ଓପନ୍ ହେବ। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଓ କରିବା, ତାହେଲେ ଓପନ୍ ଡାଇଲଗ୍ ବକ୍ସ ଆଉ ଥରେ ଓପନ୍ ହେବ। ବୁଝିପାରିଲ? Next question, in Windows operating system the shortcut key is used for. Control plus I କଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ I କଲେ, କଣ୍ଟ୍ରୋଲ ପ୍ଲସ୍ I କଲେ କ'ଣ ହେବ? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କଣ୍ଟ୍ରୋଲ ପ୍ଲସ୍ I କଲେ କ'ଣ ହେବ ନା ଆମର ଫେଭରାଇଟ୍ ବାର୍ ଗୁଡ଼ିକ ଓପନ୍ ହେବ। ଫେଭରାଇଟ୍ ବାର୍ ଗୁଡ଼ିକ ଓପନ୍ ହେବ। କଣ୍ଟ୍ରୋଲ ପ୍ଲସ୍ I କଲେ ଆମର ଫେଭରାଇଟ୍ ବାର୍ ଗୁଡ଼ିକ ଓପନ୍ ହେବ। କେଉଁଥିରେ ନା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ। In Windows operating system the shortcut key Control plus P is used for. Control plus P କେଉଁଥିପାଇଁ use କରୁ? Control plus P Windows operating ସିଷ୍ଟମ୍ରେ ଏହାର ଆନ୍ସର୍ ହେଇଯିବ ପ୍ରିଣ୍ଟ। ପ୍ରିଣ୍ଟ ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି ୟୁଜ୍ କରୁ। ଇନ୍ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆମକୁ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ପଚାରିଛି। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କଲେ କ'ଣ ହେବ? Control plus Z, control plus Z କଲେ ଅଣ୍ଡୁ ହେବ, ଅଣ୍ଡୁ। ଆଉ ରିଡୋ, କଣ୍ଟ୍ରୋଲ ପ୍ଲସ୍ ୱାଇ କଲେ ରିଡୋ ହେବ। ସେମିତି ରିଡୋ, କଣ୍ଟ୍ରୋଲ ପ୍ଲସ୍ ୱାଇ କଲେ ରିଡୋ ହେବ, ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କଲେ ଅଣ୍ଡୁ ହେବ। ପେଷ୍ଟ କେମିତି ହେବ? କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ ହେବ। ସେମିତି କଣ୍ଟ୍ରୋଲ ପ୍ଲସ୍ ସି କଲେ କପି ହେବ। ସେମିତି କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ କଟ୍ ହେବ। In Windows operating system, after you double click a character on the grid of character, keyboard shortcut Control plus Home is used for. ଆମେ Control plus Home କେଉଁଥିପାଇଁ ୟୁଜ୍ କରୁ? Control plus Home ଏମିତି ଆମେ କ୍ୟାରେକ୍ଟର ଲେଖିଛେ, ଏମିତି ଲେଖିଛେ, ତାପରେ ଏ ପାଖରେ ଆମେ ମାଉସ୍କୁ ଡବଲ୍ କ୍ଲିକ୍ କରିବା ଏ ପାଖରେ ନେଇକି, ଆଉ ତାପରେ କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ଆମେ ପ୍ରେସ୍ କରିବା ତାହେଲେ କ'ଣ ହେବ ନା ଫାଷ୍ଟ କ୍ୟାରେକ୍ଟରକୁ ମୁଭ୍ ହେଇଯିବ, ଫାଷ୍ଟ କ୍ୟାରେକ୍ଟର ଆଡ଼କୁ ପଳେଇ ଆସିବ। ବୁଝିପାରିଲ? Next, move to the first character. In Windows operating system, control while dragging an item. ଯଦି ଆମେ ଗୋଟେ ଆଇଟମ୍କୁ କଣ୍ଟ୍ରୋଲ ଚିପିକି ଡ୍ରାଗ୍ କରିବା ତାହେଲେ କ'ଣ ହେବ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ନା କ'ଣ ହେବ? ଡ୍ରାଗ୍ କଲେ କଣ୍ଟ୍ରୋଲକୁ ଚିପିକି ଡ୍ରାଗ୍ କରିକି ଯଦି ଗୋଟିଏ ଆଇଟମ୍କୁ ଆମେ ନେବା ତାହେଲେ କ'ଣ ହେବ? ତ କପି ଦ ସିଲେକ୍ଟେଡ଼ ହେବ, କପି ଦ ସିଲେକ୍ଟେଡ଼ ଆଇଟମ୍ ହେବ। ଯଦି ଏମିତି ଗୋଟେ ଆଇକନ୍ ଅଛି, ତାକୁ ଗୋଟେ ଆଇଟମ୍କୁ ଆମେ ଯଦି ଡ୍ରାଗ୍ କରିକି କଣ୍ଟ୍ରୋଲ ଚିପିକି ଯଦି ଡ୍ରାଗ୍ କରିବା ତାହେଲେ କପି ହେଇଯିବ, ସେ ଆଇଟମ୍ଟା କପି ହେଇଯିବ। In Windows operating system, shortcut key Windows logo plus L. Windows logo ଆଉ ଯଦି ଏଲ୍କୁ ଯଦି ଆମେ ଏକା ସାଙ୍ଗରେ ପ୍ରେସ୍ କରିବା ତାହେଲେ କ'ଣ ହେବ ନା ଲକ୍ ହେଇଯିବ, ଆମର କିବୋର୍ଡ଼ ଲକ୍ ହେଇଯିବ, ଲକ୍ ଦ କିବୋର୍ଡ଼। ବୁଝିପାରିଲ? In Windows operating system, after you double click a character on the grid of character, keyboard shortcut down arrow is used for. ଯେତେବେଳେ ଆମେ କ୍ୟାରେକ୍ଟର କିଛି କ୍ୟାରେକ୍ଟର ଲେଖିଛୁ, ଏମିତି ଲେଖିଛୁ, ତାପରେ କ୍ୟାରେକ୍ଟର ପାଖରେ ନେଇକି ଯଦି ଆମେ ଡବଲ୍ କ୍ଲିକ୍ କରିବା ଏ ପାଖରେ ରହିଯିବ। ତାପରେ ଡାଉନ୍ ଏରୋ ଯଦି କରିଦେବା, ଏମିତି ଏରୋ ଚିହ୍ନ ଥାଏ, ଏମିତି ଏମିତି ଏମିତି, ଏଇଟା ଡାଉନ୍ ଏରୋ। ଯଦି ଡାଉନ୍ ଏରୋକୁ ଆମେ ପ୍ରେସ୍ କରିଦେବା ତାହେଲେ କ'ଣ ହେବ? ଡାଉନ୍ ଏରୋକୁ ପ୍ରେସ୍ କଲେ କ'ଣ ହେବ ବୋଲି ପଚାରିଛି। ଡାଉନ୍ ଏରୋକୁ ପ୍ରେସ୍ କଲେ ମୁଭ୍ ଡାଉନ୍ ୱାନ୍ ରୋ, ଗୋଟେ ରୋକୁ ଆମେ ମୁଭ୍ ହେଇଯିବା ତଳକୁ, ଗୋଟେ ରୋର ତଳକୁ ମୁଭ୍ ହେଇଯିବା, ଆଉ ଗୋଟେ ରୋକୁ ପଳେଇ ଆସିବା। ବୁଝିପାରିଲ? In Windows operating system, after you double click a character on the grid of character, keyboard shortcut home is used for. ଯଦି କିଛି କ୍ୟାରେକ୍ଟର ଲେଖାଯାଇଛି, ତାପରେ ସେ ପାଖରେ ଆମେ ମାଉସ୍କୁ ଡବଲ୍ କ୍ଲିକ୍ କରିବା, ତାପରେ ରହିଯିବ। କ୍ଲିକ୍ କଲା ପରେ ହୋମ୍ ଯଦି ଆମେ ଚିପିଦେବା କ'ଣ ହେଇଯିବ? ହୋମ୍ ଚିପିଦେଲେ କଣ୍ଟ୍ରୋଲ ପ୍ଲସ୍ ହୋମ୍ କଲେ ଫାଷ୍ଟ କ୍ୟାରେକ୍ଟରିକ ଆସିବ, କିନ୍ତୁ ଖାଲି ହୋମ୍ ପଚାରିଛି ଆମକୁ। ଖାଲି ହୋମ୍ କଲେ move to the beginning of the line, ଲାଇନ୍ର ଫାଷ୍ଟକୁ ତୁମେ ପଲେଇବ। ଲାଇନ୍ର ଗୋଟେ ଲାଇନ୍ ଯଦି ଆମକୁ ଲେଖାଯାଇଛି, ଯଦି ଏ ପାଖରେ ଆମେ ମାଉସ୍କୁ ଡବଲ୍ କ୍ଲିକ୍ କଲେ ଏ ପାଖରେ ରହିଯିବ ତା'ର କର୍ସରଟା, ତାପରେ ହୋମ୍କୁ ଯଦି ଚିପିଦେବା ତାହେଲେ ଏଇ କର୍ସରଟା ଯାଇକି ଫାଷ୍ଟ ଲାଇନ୍ରେ, ବିଗିନିଂ ଲାଇନ୍ରେ ଆସି ପହଞ୍ଚିଯିବ। Move to the beginning of the line. In Windows operating system, one press F1 key to. ଆମେ କେଉଁଥିପାଇଁ F1 କିକୁ ପ୍ରେସ୍ କରୁ? F1 key display help, help ପାଇଁ, ଡିସପ୍ଲେ ହେଲ୍ପ ପାଇଁ ଆମେ F1 କିକୁ ୟୁଜ୍ କରୁ। ବେଲେ ବେଲେ ଆମକୁ କୋଶ୍ଚିନ୍ରେ ପଚାରେ ଯେଉଁ ଆମର ଫଙ୍କସନ୍ କି ରହିଛି କେତୋଟି ରହିଛି ଫଙ୍କସନ୍ କି ନା 12ଟି କରିବ, F12 ଯାଏଁ ରହିଛି, 12ଟି ଫଙ୍କସନ୍ କି ରହିଛି। ଆଉ ବେଳେବେଳେ କୋଶ୍ଚିନ୍ରେ ପଚାରେ ଯେଉଁ ଆମର କଣ୍ଟ୍ରୋଲ, ଅଲ୍ଟ, ସିଫ୍ଟ ଏଗୁଡ଼ିକ, କଣ୍ଟ୍ରୋଲ ଆଉ ଅଲ୍ଟକୁ କ'ଣ କୁହାଯାଏ? କଣ୍ଟ୍ରୋଲ ଆଉ ଅଲ୍ଟକୁ ନା କ'ଣ କୁହାଯାଏ? ମୋଡ଼ିଫାୟର ନା ରେକ୍ଟିଫାୟର ନା କ'ଣ? ମୋଡ଼ିଫାୟର। ସିଫ୍ଟକୁ ମୋଡ଼ିଫାୟର ବୋଲି କୁହାଯାଏ, ସିଫ୍ଟକୁ ମୋଡ଼ିଫାୟର ବୋଲି କୁହାଯାଏ। ସେମିତି କଣ୍ଟ୍ରୋଲ ଆଉ ଅଲ୍ଟକୁ କ'ଣ କୁହାଯାଏ କମେଣ୍ଟରେ ଜଣାଇବ। In Windows operating system, to delete the selected item permanently without placing the item in the recycling bin. ଆମେ ସାଧାରଣତଃ ଯେତେବେଳେ ଗୋଟେ ଜିନିଷକୁ, ଗୋଟେ ଫାଇଲକୁ ଡିଲିଟ୍ କରୁ, ତାହା ରିସାଇକ୍ଲିଂ ବିନ୍ରେ ଯାଇ ରହିଯାଏ, ରିସାଇକେଲ୍ ବିନ୍ରେ ରହେ। କିନ୍ତୁ ଆମେ କ'ଣ କଲେ ତାହା ରିସାଇକେଲ୍ ବିନ୍ରେ ଯିବ ନାହିଁ, ଡାଇରେକ୍ଟ ପରମାନେଣ୍ଟଲି ଡିଲିଟ୍ ହେଇଯିବ।
କ'ଣ କଲେ? ତ ଏହାର ଆନ୍ସର୍ ହେଇଯିବ ସର୍ଟକଟ୍ ସିଫ୍ଟ ଆଉ ଡେଲ୍କୁ ଯଦି ଆମେ ପ୍ରେସ୍ କରିଦେବା, ସିଫ୍ଟ ସାଙ୍ଗରେ ଯଦି ଆମେ ଡେଲ୍କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ସେଟା ରିସାଇକେଲ୍ ବିନ୍କୁ ଯିବ ନାହିଁ, ପରମାନେଣ୍ଟଲି ଡିଲିଟ୍ ହେଇଯିବ। In Windows operating system, move the insertion point to the beginning of the next paragraph. ଯଦି ଆମେ ନେକ୍ସଟ ପାରାଗ୍ରାଫର ବିଗିନିଂକୁ ଯିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? Control plus right arrow. Control plus ଯଦି ଆମେ ରାଇଟ୍ ଏରୋକୁ, ଏମିତି ଗୋଟେ ଏରୋ ଥିବ, ରାଇଟ୍ ଏରୋକୁ ଯଦି ପ୍ରେସ୍ କରିବା, ତାହେଲେ ଆମେ ନେକ୍ସଟ ପାରାଗ୍ରାଫର ବିଗିନିଂ ପଏଣ୍ଟକୁ ଚାଲିଯିବା। ସିଫ୍ଟ ଯଦି ଆମେ ସିଫ୍ଟ ସହ ଏରୋ କିକୁ, ଯେକୌଣସି ଏରୋ କିକୁ, ସିଫ୍ଟ ପ୍ଲସ୍ ଯଦି ଆମେ ଏରୋ କିକୁ ପ୍ରେସ୍ କରିବା, କ'ଣ ହେବ? ସିଫ୍ଟ ପ୍ଲସ୍ ଏରୋ କିକୁ ପ୍ରେସ୍ କଲେ select more than one item in a window, ଏକରୁ ଅଧିକ ଆଇଟମ୍ ସିଲେକ୍ଟ ହେଇଯିବ। In Windows operating system, to move backward through the option, ଆମେ ପଛକୁ ଯିବାକୁ ଚାହୁଁଥିଲେ କ'ଣ କରିବା? Control plus tab, shift plus tab, control shift plus tab ନା ନନ୍ ଅଫ୍ the above? ଯଦି ସିଫ୍ଟ ପ୍ଲସ୍ ଟ୍ୟାବ୍ କରିବା, ତାହେଲେ ଆମେ ପଛକୁ ଯିବା, backward. In Windows operating system, control plus R କଲେ କ'ଣ ହେବ? Control plus R, control plus R କଲେ, କଣ୍ଟ୍ରୋଲ ପ୍ଲସ୍ ଆର୍ କଲେ କରେଣ୍ଟ ୱେବ୍ ପେଜ୍ ଗୁଡ଼ିକ ଅପଡ଼େଟ୍ ହେବ। Update the current web page. Control plus R କଲେ update the current web pages. ଯଦି ଆମେ କ୍ୟାରେକ୍ଟର ମଝିରେ ଯଦି ଡବଲ୍ କ୍ଲିକ୍ କରିକି କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ କରିବା, ତାହେଲେ କ'ଣ ହେବ? ଏମିତି କ୍ୟାରେକ୍ଟର ଲେଖାଯାଇଛି, କ୍ୟାରେକ୍ଟରରେ ଯଦି ମଝିରେ ଯେକୌଣସି ଜାଗାରେ ଯଦି ଡବଲ୍ କ୍ଲିକ୍ କରିବା, କର୍ସର ପାଖରେ ରହିଯିବ। ତାପରେ ଯଦି କଣ୍ଟ୍ରୋଲ ଆଉ ଏଣ୍ଡକୁ ଏକା ସାଙ୍ଗରେ ପ୍ରେସ୍ କରିବା, ତାହେଲେ କ'ଣ ହେବ ବୋଲି ପଚାରିଛି। Move to the last character, ଲାଷ୍ଟକୁ ପଳାଇବ। In Windows operating system, end is end, ଖାଲି ଯଦି ଏଣ୍ଡ ଯଦି କରିବା, କ୍ୟାରେକ୍ଟର ଅଛି, କ୍ୟାରେକ୍ଟରର ମଝିରେ ଯଦି ଆମେ ଡବଲ୍ କ୍ଲିକ୍ କରିବା, ତାପରେ ଏଣ୍ଡ ବଟନ୍କୁ ପ୍ରେସ୍ କରିବା, ତାହେଲେ କ'ଣ ହେବ? ଲାଇନ୍ର ଏଣ୍ଡକୁ ପଳାଇବ। Move to the end of the line. Cut କରିବା ପାଇଁ ଆମେ କ'ଣ କରିବା? System to cut something, control plus X କଲେ କଟ୍ ହେବ। ସେମିତି କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ସି କଲେ କପି ହେବ। ଆଉ ବେଳେବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ଯେତେବେଳେ ଆମେ କପି କରୁ, କପି କଲା ସେହି ଜିନିଷ ଗୁଡ଼ିକ କେଉଁଥିରେ ରୁହେ ବୋଲି ପଚାରେ। ତୁମେ କରିବ କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ରେ ଥାଏ। ଯେତେ ସବୁ ଆମେ କପି କରୁ, କ୍ୟାରେକ୍ଟର ଗୁଡ଼ିକ ଆସିକି କ୍ଲିପ୍ ବୋର୍ଡ଼ରେ ଥାଆନ୍ତି। କଣ୍ଟ୍ରୋଲ ପ୍ଲସ୍ ଏଚ୍ କଲେ କ'ଣ ହେବ? Control plus H, control plus H କଲେ ହିଷ୍ଟ୍ରି ବାର୍ ଓପନ୍ ହେବ। History bar, control plus H କଲେ ହିଷ୍ଟ୍ରି ବାର୍ ଓପନ୍ ହେବ। ଯଦି ପେଷ୍ଟ କରିବା ପାଇଁ ଆମେ ଚାହିଁବା, ତାହେଲେ କ'ଣ କରିବା? ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ସି କଲେ କପି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ କଟ୍। ସିଫ୍ଟ ପ୍ଲସ୍ ଡିଲେଟ୍ ବଟନ୍କୁ ଯଦି ଆମେ ପ୍ରେସ୍ କରିଦେବା ସାଙ୍ଗରେ କ'ଣ ହେବ? ସିଫ୍ଟ ପ୍ଲସ୍ ଡିଲେଟ୍ ତ ପରମାନେଣ୍ଟଲି ଡିଲେଟ୍ ହେବ, ତାହା ରିସାଇକଲ୍ ବିନ୍କୁ ଯିବ ନାହିଁ। Delete the selected item permanently without placing the item in the recycle bin. ଯଦି ସିଫ୍ଟ ସହ ଡିଲେଟ୍ ବଟନ୍କୁ ଆମେ ଦବାଇଦେବା, ସେ ଆଇଟମ୍ଟା ପରମାନେଣ୍ଟଲି ଡିଲେଟ୍ ହେଇଯିବ। In Windows operating system, move the beginning of the previous paragraph. Previous ପାରାଗ୍ରାଫର ବିଗିନିଂକୁ ଯିବାକୁ ଆମେ ଚାହୁଁଥିଲେ କ'ଣ କରିବା? ପ୍ରିଭିୟସ୍ ପାରାଗ୍ରାଫର ବିଗିନିଂକୁ, ଆଗ ପାରାଗ୍ରାଫର ବିଗିନିଂକୁ ଯିବା ପାଇଁ ଚାହୁଁଥିଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଅପ୍ ଏରୋ, ଏମିତି ଏରୋକୁ କଣ୍ଟ୍ରୋଲ ସହିତ ଏମିତି ଯେଉଁ ଏରୋ ଥାଏ ତାକୁ ପ୍ରେସ୍ କରିବା। କପି କରିବା ପାଇଁ କ'ଣ କରିବା ବୋଲି ପଚାରିଛି। Copy something, control plus C କଲେ କପି, କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ କଟ୍। କଣ୍ଟ୍ରୋଲ ପ୍ଲସ୍ ବି କଲେ କ'ଣ ହେବ? Control plus B, Control plus B କଲେ କ'ଣ ହେବ? କଣ୍ଟ୍ରୋଲ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କଣ୍ଟ୍ରୋଲ ପ୍ଲସ୍ ବି କଲେ କ'ଣ ହେବ ନା ଆମର ଡାଇଲଗ୍ ବକ୍ସ, ଯେଉଁ ଫେଭରାଇଟ୍ ଡାଇଲଗ୍ ବକ୍ସ ରହିଛି, ଓପନ୍ ହେବ। Open the organize favourite dialog box. ଯଦି ଆମକୁ ପଚାରେ MS ward କିମ୍ବା MS power ପଏଣ୍ଟରେ କଣ୍ଟ୍ରୋଲ ପ୍ଲସ୍ ବି କଲେ କ'ଣ ହେବ, ତାହେଲେ ତୁମେ କରିବ ବୋଲ୍ଡ। ସେମିତି କଣ୍ଟ୍ରୋଲ ପ୍ଲସ୍ ସି କଲେ କପି, କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ କଟ୍, କଣ୍ଟ୍ରୋଲ ପ୍ଲସ୍ I କଲେ italic. In Windows operating system ମୁଁ ପ୍ରିଭିୟସ୍ ୱାର୍ଡ଼ର ବିଗିନିଂକୁ ଯିବା ପାଇଁ ଚାହୁଁଥିଲେ, ପ୍ରିଭିୟସ୍ ୱାର୍ଡ଼ର ବିଗିନିଂକୁ ଯିବା ପାଇଁ ଚାହୁଁଥିଲେ left arrow, control plus left arrow କଲୁ, ପ୍ରିଭିୟସ୍ ୱାର୍ଡ଼ର ବିଗିନିଂକୁ ଯିବା। ପେଜ୍ ଅପ୍, ଯଦି ଆମେ ପେଜ୍ ଅପ୍ ଏମିତି କ୍ୟାରେକ୍ଟର ଅଛି, କ୍ୟାରେକ୍ଟର ମଝିରେ ଯଦି ଆମେ ଡବଲ୍ କ୍ଲିକ୍ କରିବା, ତାପରେ ପେଜ୍ ଅପ୍ ବଟନ୍କୁ ଆମେ ପ୍ରେସ୍ କଲେ, ପେଜ୍ ଅପ୍ ବଟନ୍କୁ ପ୍ରେସ୍ କଲେ କ'ଣ ହେବ ନା ଆମର move up one screen at a time. ଉପରକୁ ଯିବ, ସ୍କ୍ରିନ୍ର ଉପରକୁ ଯିବ ପେଜ୍ ଅପ୍ କଲେ। Control plus shift, control plus shift କରିକି ଯଦି ଆମେ ଯେକୌଣସି ଏରୋ କିକୁ ପ୍ରେସ୍ କରିବା ତାହେଲେ କ'ଣ ହେବ? କଣ୍ଟ୍ରୋଲ ସିଫ୍ଟ ଆଉ ଏରୋ କି, କଣ୍ଟ୍ରୋଲ ସିଫ୍ଟ ଆଉ ଏରୋ କିକୁ ପ୍ରେସ୍ କଲେ highlight a block of text highlight ହେବ। କଣ୍ଟ୍ରୋଲ ସିଫ୍ଟ, ଯଦି ଆମେ କଣ୍ଟ୍ରୋଲ ଆଉ ସିଫ୍ଟକୁ ପ୍ରେସ୍ କରିକି ଯଦି ଗୋଟିଏ ଆଇଟମକୁ ବା ଫାଇଲକୁ ଡ୍ରାଗ୍ କରିବା ତାହେଲେ କ'ଣ ହେବ? କଣ୍ଟ୍ରୋଲ ସହିତ ଯଦି ଆମେ ଡ୍ରାଗ୍ କଲେ କପି ହୁଏ, ସେମିତି କଣ୍ଟ୍ରୋଲ ସିଫ୍ଟ ଆଉ ସେଇ ଫାଇଲକୁ ଡ୍ରାଗ୍ କଲେ କ'ଣ ହେବ? ଗୋଟିଏ ସର୍ଟକଟ୍ ହେବ, ସେ ଫାଇଲର ସର୍ଟକଟ୍ ଗୋଟେ କ୍ରିଏଟ୍ ହେଇଯିବ, ସର୍ଟକଟ୍ ଗୋଟେ କ୍ରିଏଟ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଇ କଲେ କ'ଣ ହେବ କୁହ? Control plus E, control plus E କଲେ କ'ଣ ହେବ? ସର୍ଚ୍ଚ ବାର୍ ଓପନ୍ ହେବ। କଣ୍ଟ୍ରୋଲ ପ୍ଲସ୍ ବି କଲେ ସର୍ଚ୍ଚ ବାର୍ ଓପନ୍ ହେବ। ୱିଣ୍ଡୋ ଲୋଗୋ ତା ସହିତ ସିଫ୍ଟ ତା ସହିତ ଏମ୍କୁ ଯଦି ଆମେ ପ୍ରେସ୍ କରିବା ତାହେଲେ କ'ଣ ହେବ? Windows logo plus shift plus M, ତାହେଲେ କ'ଣ ହେବ? ତାହେଲେ ଆମର ଯେଉଁ ମିନିମାଇଜ୍ ୱିଣ୍ଡୋ ରିଷ୍ଟୋର ହେବ, restore the minimize windows. Windows operating system shortcut delete is for. Delete କେଉଁଥିପାଇଁ ଆମେ ୟୁଜ୍ କରୁ ନା କୌଣସି ଜିନିଷକୁ ଡିଲେଟ୍ କରିବା ପାଇଁ, ଡିଲେଟ୍ ସମଥିଙ୍ଗ। ଯଦି ଆମେ ଗୋଟେ ୱାର୍ଡ଼ର ବିଗିନିଂକୁ ଯିବା ପାଇଁ ଚାହୁଁଛେ, ଆମେ ଗୋଟେ ୱାର୍ଡ଼ରେ ଅଛେ ଆଉ ଗୋଟେ ୱାର୍ଡ଼ର ବିଗିନିଂକୁ ଯିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ କ'ଣ କଲେ ହେବ? କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ କଲେ ନେକ୍ସଟ ୱାର୍ଡ଼ର ବିଗିନିଂକୁ ଯିବା। ସେମିତି ପ୍ରିଭିୟସ୍ ୱାର୍ଡ଼ର ବିଗିନିଂକୁ ଯିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ, ଯଦି ନେକ୍ସଟ ୱାର୍ଡ଼ର ବିଗିନିଂକୁ ଯିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ। ସେମିତି ପ୍ରିଭିୟସ୍ ୱାର୍ଡ଼ର ବିଗିନିଂକୁ ଯିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋ ହେବ। Backward through the tabs, move backward through the tabs. ଆମେ ଟ୍ୟାବ୍ସକୁ ପ୍ରେସ୍ କରିକି ପଛକୁ ଯିବା, ତାହେଲେ କେଉଁ କେଉଁଟା ପ୍ରେସ୍ କରିବା ଟ୍ୟାବ୍ ସହିତ? Control shift plus tab, control shift plus tab. Page down କରିବାକୁ ଚାହୁଁଥିଲେ ପେଜ୍ ଡାଉନ୍, ଏମିତି କ୍ୟାରେକ୍ଟର ଅଛି, ତାପରେ ଡବଲ୍ କ୍ଲିକ୍ କରିବା କ୍ୟାରେକ୍ଟରରେ ନେଇକି, ତାପରେ ପେଜ୍ ଡାଉନ୍ ପ୍ରେସ୍ କରିବା, ତାହେଲେ କ'ଣ ହେବ? Move down one screen at a time, move down one screen at a Time. ସେମିତି ପେଜ୍ ଅପ୍ କଲେ move up one screen at a time। ସେମିତି ପେଜ୍ ଡାଉନ୍ କଲେ move down one screen at a time. Control plus C କଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ସି କଲେ କପି। ସେମିତି କଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ସେମିତି ପେଷ୍ଟ ପାଇଁ control plus V. Windows logo plus F କଲେ କ'ଣ ହେବ? ୱିଣ୍ଡୋଜ୍ ଲୋଗୋ ସହିତ ଯଦି ଆମେ ଏସ୍କୁ ଏଫ୍କୁ ପ୍ରେସ୍ କରିବା, ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଏଫ୍ କଲେ କ'ଣ ହେବ ନା ଗୋଟେ ଫାଇଲ୍କୁ କିମ୍ବା ଫୋଲ୍ଡରକୁ ସର୍ଚ୍ଚର ଅପସନ୍ ଆସିବ। Search for a file or a folder। ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ସର୍ଚ୍ଚ କରିବା ପାଇଁ ଅପସନ୍ ଆସିବ Windows logo plus F କଲେ। ପ୍ରିଭିୟସ୍ ପାରାଗ୍ରାଫ, ଆମକୁ ପ୍ରିଭିୟସ୍ ପାରାଗ୍ରାଫରୁ ବିଗିନିଂକୁ ଯିବା ପାଇଁ କହିଛି। ପ୍ରିଭିୟସ୍ ପାରାଗ୍ରାଫର ବିଗିନିଂ, ତାହେଲେ କ'ଣ କରିବା? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଅପ୍ ବା ରାଇଟ୍ ଏରୋ କରିବା। ତ ଏଥିରେ ନାହିଁ, ନନ୍ ଅଫ୍ these ହେବ। ସିଷ୍ଟମ୍ ପ୍ରପର୍ଟିଜ୍ ଡାଇଲଗ୍ ବକ୍ସକୁ ଡିସପ୍ଲେ କରିବା ପାଇଁ କେଉଁଟା ଆମେ ପ୍ରେସ୍ କରିବା? Properties, window logo plus break press କରିବା। କଣ୍ଟ୍ରୋଲ ପ୍ଲସ୍ ଏଫ୍ କଲେ କ'ଣ ହେବ? ମୁଁ କହିଥିଲି ଏବେ, କଣ୍ଟ୍ରୋଲ ପ୍ଲସ୍ ଏଫ୍ କଲେ ଷ୍ଟାର୍ଟ ଦ ଫାଇଣ୍ଡ ୟୁଟିଲିଟି, ଗୋଟେ ଫୋଲ୍ଡର କିମ୍ବା ଫାଇଲ୍କୁ ସର୍ଚ୍ଚ କରିପାରିବା। କଣ୍ଟ୍ରୋଲ ପ୍ଲସ୍ ଏ କଲେ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଏ କଲେ ସିଲେକ୍ଟ ଅଲ୍, ସିଲେକ୍ଟ ଅଲ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏଲ୍ କଲେ, ଏହା ମଧ୍ୟ କହିଛି, କଣ୍ଟ୍ରୋଲ ପ୍ଲସ୍ ଏଲ୍ କଲେ ଓପନ୍ ଡାଇଲଗ୍ ବକ୍ସ ହେବ। ଗୋଟେ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ସେମିତି କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ କଲେ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ କରେଣ୍ଟ ୱିଣ୍ଡୋକୁ ଆମେ କ୍ଲୋଜ୍ କରିପାରିବା। କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ କଲେ କରେଣ୍ଟ ୱିଣ୍ଡୋକୁ ଆମେ କ୍ଲୋଜ୍ କରିପାରିବା। ସେମିତି କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ, କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ କ'ଣ ହେବ? ଏନ୍, କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ start another instance of the browser with the same web address. Same web address ରେ ଆଉ ଗୋଟେ ବ୍ରାଉଜରକୁ ଆମେ ସର୍ଚ୍ଚ କରିପାରିବା control plus N. Logo, Windows logo plus R କଲେ କ'ଣ ହେବ? ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଆର୍ କଲେ, ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଆର୍ କଲେ ଆମକୁ open the run dialog box. Copy କରିବା ପାଇଁ ଆମେ କ'ଣ ୟୁଜ୍ କରିବା? କପି ପାଇଁ କଣ୍ଟ୍ରୋଲ ପ୍ଲସ୍ ସି, ଆଉ କଣ୍ଟ୍ରୋଲ ପ୍ଲସ୍ ଭି କଲେ ପେଷ୍ଟ ହେବ। ସେମିତି କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ cut. In Windows operating system, to display or hide the start menu, start ମେନୁକୁ display କିମ୍ବା ହାଇଡ୍ କରିବା ପାଇଁ ଆମେ କ'ଣ କରିବା? ଷ୍ଟାର୍ଟ ମେନୁକୁ ଡିସପ୍ଲେ କିମ୍ବା ହାଇଡ୍ କରିବା ପାଇଁ ଆମେ କ'ଣ କରିବା ନା ୱିଣ୍ଡୋଜ୍ ଲୋଗୋକୁ ପ୍ରେସ୍ କରିବା। ୱିଣ୍ଡୋଜ୍ ଲୋଗୋକୁ ପ୍ରେସ୍ କଲେ ଆମର ଷ୍ଟାର୍ଟ ମେନୁ ଡିସପ୍ଲେ ହେବ, ଆଉ ଥରେ ପ୍ରେସ୍ କଲେ ହାଇଡ୍ ହେବ। ପଚାରିଛି ଆମକୁ control plus Windows logo plus F। Control plus F କଲେ ଆମେ ଫାଇଣ୍ଡ କରିପାରିବା ଫାଇଲ୍ କିମ୍ବା ଫୋଲ୍ଡରକୁ, କିନ୍ତୁ ଆମକୁ ପଚାରିଛି control plus Windows logo plus F, search for computers, search for computers ହେବ। ତ ଏ ଥିଲା କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So thank you.